ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ଆଜି ମୁଁ ଏତେ ବ୍ୟସ୍ତ ଅଛି। ଆଜି ପୁଅ ବାହାରି ଯାଉଛି, ଭୁବନେଶ୍ୱର ପଳେଇବ, ତାର ମାନେ ଏକ୍ଜାମ୍ ଅଛି। ତେଣୁ ସିଏ ବାହାରୁଛି ଯେହେତୁ, ତା ପାଇଁ ରାତିକା ରାତି ପହଞ୍ଚିଲା ବେଳକୁ ସିଏ 10, 10:30 ବାଜିଯିବ। ତେଣୁ ଯାଇକି ତ ଆଉ ସିଏ ନିଜେ ରୋଷେଇ କରିକି ଖାଏ, କିନ୍ତୁ ଆଜି ଯାଇକି ଏତେ ରାତିରେ ତ ରୋଷେଇ କରିପାରିବନି ନା। ତ ସେଇଥିପାଇଁ ତା ପାଇଁ ଟିକେ କ'ଣ କ'ଣ ବନେଇଛି ଚାଲନ୍ତୁ ଦେଖେଇବି, ମାନେ ଖାଇକି ଯିବ। ମୁଁ ଆଜି ଭାତ ବି କରିନି, ମାନେ ଭାତ ରାନ୍ଧିକି ଦହି ପଖାଳ କରିଦେଇଛି, ସେଇଟା ସହଜ ନା। ତ ଦେହ ବି ଭଲ ଲାଗୁନି, ତେଣୁ ଶୀଘ୍ର ଶୀଘ୍ର ବି ହେଇଯିବ। ଭଜା ଟିକେ ଆଳୁ ଭର୍ତ୍ତା କରିଦେଇଛି, ପଖାଳ ସବୁ ଖାଇଦେବା ଦ୍ୱିପହରେ। ଆଉ ସିଏ ନେଇକି ଯିବ। ମୁଁ କ'ଣ କରିଛି ଚାଲନ୍ତୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ପୁରୀ ବନେଇ ନେଇଛି, ଆଉ ଏଠି ମୁଁ ପନିର ତରକାରୀ ବନେଇ ନେଇଛି, ପନିର ଦୋ ପିଆଜା ଏଇଟା ବନେଇଛି। ତ ତାକୁ ପୁରୀକି ଦେଇଦେବି। ଆଉ କ'ଣ ଟିକେ ଫଳ ସବୁ ଦେଇଛି, ଛତୁଆ ଦେଇଦେଇଛି, ଗଲେ କାଲି ସକାଳୁ ଟିକେ ଛତୁଆ ଖାଇଦେବ। ତ ଏମିତି ସବୁ ପୁରେଇକି ଦେଉଛି। ଚାଲନ୍ତୁ, ମୁଁ ପୁରା ଲେଟ୍ ହେଇଯିବ। ଏଇଟା ଟିକେ ପୁରେଇ ଦିଏ ପନିରଟା। ବାପା, ଟିକେ ଲୁଣ ଟେଷ୍ଟ କଲୁନି, ମୁଁ ମୋ ପାଟିକି ତ କିଛି ଜଣାପଡ଼ୁନି। ଟିକେ ଦେଖ, ଠିକ୍ ଅଛି?
ବଢ଼ିଆ ସଞ୍ଜୀବ କପୁର।
ତ କାହିଁକି ନା ମୋ ପାଟିକୁ କିଛି ବି ମାନେ ଟେଷ୍ଟ ଜଣାପଡ଼ୁନି, ତେଣୁ ଖୋଲ ଖୋଲ ପୁରା ଯାଇକିନା ଆଗେ ଖୋଲିକି ଏଇଟା ଫ୍ୟାନ୍ ପାଖରେ ଟିକେ ରଖିଦେବୁ ଖୋଲାର, କାହିଁକିନା ବନ୍ଦ ହେଇକି ଏତେ ସମୟ ରହିବ ନା। ସେ ସାଙ୍ଗ ଖାଇବନି କି କ'ଣ କାମ ହେଇଯିବ? ହଁ, ତ ଏଇଟା ଖୋଲା ଥାଉ, ଯେତେବେଳେ ଯିବା। ଏଇଟା ଡବାଟା ଖୋଲ। ତା ନାଁ କ'ଣ? ପଞ୍ଚମ ନା କ'ଣ?
ପଞ୍ଚମ।
ତାକୁ ଦବୁ ନା ପୁରୀ ନେ, ଦେଖା ଡବାଟା ଦେଖା, ପୁରୀ ନେ ଡବାଟା। ତ ପୁରୀ ନେଇଯିବ। ଆରେ ନେଇ ନା, ପୁଳେଇବନି ଦି ଜଣ।
ପଳେଇ।
ତ ସାଙ୍ଗମାନେ, ଏବେ ପୁଅ ରେଡ଼ି ହେଇସାରିଲାଣି, ଆଉ ଏବେ ତା ବସ୍ ଅଛି, ବସ୍ରେ ଯାଉଛି। ତ ମନ ବିଲକୁଲ ବି ଭଲ ଲାଗୁନି, କାହିଁକି ନା ଜାଣିଛନ୍ତି ପିଲାମାନେ ପାଖରେ ଥିଲେ କେମିତି ଲାଗେ। ତ ତାର ବି ଏକ୍ଜାମ୍ ଅଛି, ତେଣୁ ଯିବା ପାଇଁ ବାଧ୍ୟ ସିଏ। ତେଣୁ ଚାଲନ୍ତୁ, ମୁଁ ଦେଖାଉଛି, ସିଏ ବାହାରିବ ଏବେ।